ଭଦ୍ରକ ଜିଲ୍ଲା ବରଗଡ଼ା ସେବା ସମବାୟ ସମିତିର ସମ୍ପାଦକଙ୍କ ନିର୍ଯାତନା ବିରୋଧରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ ଚାଷୀ। ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବରଗଡ଼ା ସେବା ସମବାୟ ସମିତି ଅଧୀନରେ 33 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଥିଲେ। ଗତ 2018-19 ଖରିଫ ଋତୁରେ 2000 କ୍ୱିଣ୍ଟାଲ, 2019-20ରେ 1000 କ୍ୱିଣ୍ଟାଲ ଏବଂ 2020-21ରେ 1000 କ୍ୱିଣ୍ଟାଲ ଧାନ ଚାଷୀମାନଙ୍କଠାରୁ ରଖି ବିଭିନ୍ନ ଆଳ ଦେଖାଇ ଚାଷୀମାନଙ୍କୁ ଠକି ଚାଲିଛନ୍ତି। ପରେ ନିଜ ଇଚ୍ଛା ମୁତାବକ ଶାଗ ମାଛ ଦରରେ ଚାଷୀମାନଙ୍କୁ ପରିଶୋଧ କରୁଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ଶୁଣୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ଆଜି ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି।
2020-21 ମସିହାରେ ଆମେ ଚାଷୀମାନେ ଯେଉଁ ଧାନ ଦେଇଥିଲୁ, ଟୋକନ ସରକାର ଟୋକନ ଆମକୁ ଦେଇଥିଲେ, ଆମେ ଧାନ ଦେଇଥିଲୁ ସୋସାଇଟିରେ ଏବଂ ଟାର୍ଗେଟ୍ ଆସିବ ଆସିବ କହି ସମ୍ପାଦକ ଅଶୋକ ବସନ୍ତିଆ ଆମକୁ ବହୁ ପ୍ରକାର ହଇରାଣ ସେ ହରକତ କଲେ। ଶେଷକୁ ଆଉ ଧାନ ଦେଇପାରିଲେନି।
20-21ରେ ଯେଉଁ ଟାର୍ଗେଟ୍ ଆମର ଧାନ ଦେବାର ଟୋକେନ୍ ଆମେ ପାଇଥିଲୁ ଏବଂ ସେଇ ଅନୁସାରେ ଡେଟ୍ ଅନୁସାରେ ଆମେ ବି ଦେଲୁ। ଟାର୍ଗେଟ୍ ନାହିଁ, ଆମେ ଦେଇପାରିବୁନୁ, ତୁମେ ଯାହା କରିବାର ଅଛି କର। ସେଥିପାଇଁ ଏପର୍ଯ୍ୟନ୍ତ ଆମେ ପଇସା ପାଇନୁ।